ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଦେଖନ୍ତୁ, ଜଲି କାଲିଠୁ ମୋ ଉପରେ ରାଗିଛି। ଆଉ ଫ୍ରିଜ୍ଟା ଖରାପ ଅଛି କହୁନି। କଥା କ'ଣ କି, କାଲି ମୁଁ ଆଣିଥିଲି ଆଇସ୍କ୍ରିମ୍ ଚାରିଟା ଖାଇବାକୁ ଦ୍ୱିପହରେ, ଯେ ତିନିଟା ଖାଇଲେ, ଆଉ ଗୋଟେ ଥୋଇ ଦେଇଥିଲି ଫ୍ରିଜ୍ରେ, ପଛେ ଖାଇବେ ବୋଲି। ଆଉ ଫ୍ରିଜ୍ଟା ବି ଖରାପ ହେଇ ଜାଣିନାହାନ୍ତି ସେ, ମୁଁ ବି ଜାଣିନି। ମୁଁ କ'ଣ ଫ୍ରିଜ୍ ସିଏ ଆଡ଼ୁ ସେ ଜାଣିବେ ନା ମୁଁ ଆଣିବି? ଫ୍ରିଜ୍ ଖରାପ ହେଇ ଜାଣିନାହାନ୍ତି, ଥୋଇଛନ୍ତି ଆଇସ୍କ୍ରିମ୍ଟା। ପଛେ ସନ୍ଧ୍ୟାବେଳେ ଆଇସ୍କ୍ରିମ୍ଟା ଯେତେବେଳେ ଖାଇଲେ, ଯେତେବେଳେ ଦେଖିଲେ ଯେ ଆଇସ୍କ୍ରିମ୍ଟା ଖରାପ ହେଇଯାଇଛି। କିନ୍ତୁ ମୋତେ ଫୋନ୍ କରିକି କହୁଛନ୍ତି, ଆଉ କେଉଁଠୁ ଆଇସ୍କ୍ରିମ୍ ଆଣିଛ, ଦେଖିକି ଆଣୁନ, ଏକ୍ସପାୟାର ଡେଟ୍ ଦେଖୁନ କି କିଛି ଦେଖୁନ, ଧରିକି ପଳେଇ ଆସୁଛ, ଖରାପ ଆଇସ୍କ୍ରିମ୍ଟା। ମୋତେ ପ୍ରତିପାଠ କରୁଛନ୍ତି। ମୁଁ ଆସି ଦୋକାନୀକି ପଚାରିଲି, କ'ଣ ଦେଇଛ ଆଇସ୍କ୍ରିମ୍ ଖରାପଟା, ମୋତେ ଘରେ ପାଟି କଲେଣି। ସେ କହିଲା, ନାହିଁ ତ, ଭଲ ଆଇସ୍କ୍ରିମ୍। ତ ମୁଁ ଆସି ଘରେ ଦେଖିଲା ଆସିକି ଫ୍ରିଜ୍ ଖରାପ, ମାନେ ସବୁ ଖରାପ ହେଇଛି। ତମେ ଦେଖିବା କଥା ନା ନାହିଁ ଘରେ ଏରା ଫ୍ରିଜ୍ଟା?
ମାଛ ଖରାପ।
ମାଛ ଖରାପ, ଦହି ଆଣିଥିଲି, ଦହି ଖରାପ, ଦହି ସବୁ ଖରାପ। ଆଉ ତମେ ଦେଖିବା କଥା ନା ଆଉ, ମୋତେ କହିଲେ ମୁଁ ଫ୍ରିଜ୍ ବାଲା କହିଥାନ୍ତି।
ଫ୍ରିଜ୍ ପାଣି ପିଉନ କି?
ମୁଁ କେଉଁଠୁ କାଲି ପିଇଛି ଫ୍ରିଜ୍ ପାଣି? ନା, କାଲି ଦିନଟା ଫ୍ରିଜ୍ ଆଡ଼େନି।
ମୁଁ ବି ଆଉ ଜାଣିପାରୁନି।
ଫ୍ରିଜ୍ଟା କେମିତି କ'ଣ ହେଇଛି, ମୁଁ ଫ୍ରିଜ୍ ବାଲା କହିଛି ଆସିବ।
ଦିନ ଭଲ ଥିଲା, କାଲି ଏମିତିଆ ହେଇଛି। ପୁଅ କ'ଣ ମୁଡ଼ିଛି କି କ'ଣ?
କୁଆଡ଼େ କ'ଣ ଖରାପ ହେଇଥିବ।
ଫ୍ରିଜ୍ ଖୋଲୁଛି।
ହଉ, ଆଉ ଫ୍ରିଜ୍ ବାଲା ଆଜି ଆସି ସଜ କରି ସବୁ ଜିନିଷ ପଦା ବାହାର କରିଦେ, ସବୁ ବାହାର କରିଦେଲେ ପକେଇଦେବା। ଦହି ପରେ ଦହି ପ୍ୟାକେଟ୍ ଆଣିଥିଲି ଗୋଟେ, ପୁରା ନଷ୍ଟ ହେଇଗଲା। ମାଛ ବି 1.5 କେଜି।
ପ୍ୟାକେଟ୍ ଛାଡ଼, ମାଛ ଦହିଟା ପକେଇଦେଲେ।
ଅଧ କେଜି। ଅଧ କେଜି ମାଛ ରଖିଥିଲି, ଛାଣି ରଖିଥିଲି ତ ବେକାର ଫ୍ରିଜରେ ରଖିକି।
ଛାଣିକି ରଖିଥିଲେ ଆଉ ଗନ୍ଧ ହେଇଗଲା?
ଛାଣିଲେ ଏତେ
କିନ୍ତୁ ଦେଖାଯାଉଛି ଭଲ, ହେଲେ ପୁରା
ସ୍ମେଲ୍ ହେଉଛି ତ, ଦହିଗୁରା ସ୍ମେଲ୍ ଦେଖା ଶୁଣିଲୁ ଦହିଗୁରା।
ସବୁ ସ୍ମେଲ୍। ସବୁ ସ୍ମେଲ୍। ମୁଁ ବା କାଲି ମୁଗ ଡାଲି ଗରମ କଲା ବେଳକୁ ଆଣିଲି, କ୍ଷୀର ପୁଣି ପିଇଲି ଯୋଉ।
ବେକାର। ହଉ, ଆଉ ଆଇସ୍କ୍ରିମ୍ଟା ତ ଯଦି ଖରାପ ହେଇଗଲେ ପକେଇଦେବୁ। ଏତେ ରାଗିବାର କ'ଣ? 30 ଟଙ୍କା ଆଇସ୍କ୍ରିମ୍ଟା କ'ଣ ତିନି ତିନି ହଁ, ମେଣ୍ଟାଲ ମ କି 30 ଟଙ୍କିଆ ଆଇସ୍କ୍ରିମ୍ଟା ତୁ ଭାବୁଛୁ 3 ଲକ୍ଷ ଟଙ୍କା କି?
ମେଣ୍ଟାଲ।
ପକେଇଦେଲେ ଭଲ ହେଲେ ପକେଇଦେବୁ।
ନାଇଁ।
ଆଉ
30 ଟଙ୍କା ଆଇସ୍କ୍ରିମରେ କିଛି କଥା ନାହିଁ, ଜିନିଷ କହୁଛି ନା।
ଆଉ ଏତେ ହେଇରା ତ ହଁ, ହେଇରା ଖରାପ ହେଲା ଆଇସ୍କ୍ରିମ୍ ଯୋଉ ପାଟି କଲୁ ନା ବେଶୀ ଆଉ।
ଆଇସ୍କ୍ରିମ୍।
ହଁ, ଖରାପ ହେଲା ଯଦି ଖରାପ ହେଲେ ପକେଇଦେବୁ।
ହଁ, ଖରାପ ହେଲା। ପୁଣି ଏତକ ଜିନିଷ ଆଇସ୍କ୍ରିମ ଜାଣିଲୁ ଯେ ଖରାପ, ତାପରେ ଏତକ ଜିନିଷ, ନହେଲେ ମୁଁ ଥୋଇଥାନ୍ତି କି ସବୁ? କ୍ଷୀର ଥୋଇଥାନ୍ତି ନା ଦହି ଥୋଇଥାନ୍ତି ଯଦି ଖରାପ ହେଇଥାନ୍ତା?
ଆଇସ୍କ୍ରିମ୍ଟା କାଲି ତ ଦହି ତ ପରଦିନ ଥୋଇଛୁ ଆଉ। ହଉ, ଯାହା ହେଲା ହେଲା, ଏଇଟା ପକେଇଦେବା ଆଇସ୍କ୍ରିମ୍ଟା। ତୁ ରାଗୁଛୁ କ'ଣ? ଆଉ କଣ ଆଇସ୍କ୍ରିମ୍ ମିଳିବନି ନା ଆଉ କ'ଣ? ନା କ'ଣ ତ କିଏ କ'ଣ କହୁଛି ଆଇସ୍କ୍ରିମ୍ଟା?
ପକେଇଦେବାରେ ବଡ଼ କଥା ନାହିଁ, ରୋଜଗାର କରୁଛ, ଆଣିକି ଥୋଇଦେବ, ପଇସା ଅଛି, ଆଣିକି ବାଧୁଛି ଜଣେ ପରିଶ୍ରମ କରିକି ସବୁ ଥୋଇଥିଲା।
ଥୋଇଦେବ ନା। ଯଦି ଖରାପ ପିଲା ଆସିଲେ ପକେଇଦେବ ଆଉ ପିଲା ପୁଅ।
ପକେଇଦେବାର କିଛି ନାହିଁ, ଗୋଟେ କଥା ଅଛି ବୋଲି ବାଧିଲା, ଏମିତି କଥା ବାଧିଲା।
କ'ଣ ଏମିତି ହେଲା ଯେ 30 ଟଙ୍କା ଆସିବ ବାଧିଲା ତ ଥରେ?
କହିହବନି।
ପୁଅ ଝିଅ ବି ଖାଇଲେନି, ପକେଇଦେଲାଟା ନା। ହଉ, ପକେଇଦେଲେ ପକେଇଦେବ, ଏଇଟା 30 ଟଙ୍କା ଆଇସ୍କ୍ରିମ୍ ଗଲା।
କହୁଛି ବାବା, ମାନେ ପୁଅକୁ କହିଲି ଖାନି, ପକେଇଦେଲା ଟାଉନ ନା ପାଣି ଢାଳିଦେଲା। ମୁଁ କହିଲି ଖାନି, ବାବା ଆସିଲେ ଜାଣିବେ, ଦେଖିବେ, ଆମେ କିଆ କହିବା କି? ସେ ଖାଆନ୍ତୁ ଯେ ସେ ଜାଣିବେ। ସେ ଟାଉ ନେଇକି ପାଣିରେ ବୁଡ଼େଇକି କାଞ୍ଚିଟାକୁ ଖେଳିବ ବୋଲି ସବୁ ତକ ଦେଇଛି ଢାଳି। ଏମିତିଆ କଥା ହେଲା ବୋଲି ଗୋଟେ ବାଧିଲା ନା।
ହଉ।
ପକେଇଦେବାରେ କିଛି ନାହିଁ।
କ'ଣ ହେଇଛି କହୁନ, କ'ଣ ହେଲା କି?
ନା, ହେଲା ଆଉ।
ହଁ, ହଉ, ଯାହା ହେଲା ହେଲା। ଆମ କହିଛି ଫ୍ରିଜ୍ ସଜ କରିଦେ ଆସିକି ନା। ଆଉ ହଉ, ଚାଲ ଖାଇବା, ମୋତେ ଭୋକ ହେଲାଣି। ଆଉ ରାଗିଲେ କ'ଣ ହବ ଆଉ?
କାଲିଠୁ ଖାଇନ ନା?
ନା, କଥା ପାଟି ନହେଲୁ ଦାନ୍ତ ଦେଖାଉଛୁ ନା। କାଲି ତ କହିଲୁ, ଏଇଟା ଭଲ କଥା ଆଉ ସ୍ୱାମୀ।
ମତେ ପୁଣି ମତେ ଏମିତିଆ କଥା ବାଜିଲା।
ତତେ ବାଧିଲା, ମୁଁ ଜାଣିଛି ତ କ'ଣ ବାଧିଲା କି? ମୋତେ ତୁ କହିବୁ କି ମୂର୍ଖଟା, ଦେଖିକି ଆଣ, ଏକ୍ସପାୟାର ଡେଟ୍ ଦେଖି ଆଣ, ମେଣ୍ଟାଲ ଏଇଟା କ'ଣ ମୋତେ ଏଇଟା କହିବା କି?
ତମେ ଗୋଟେ ମେଣ୍ଟାଲ।
ମେଣ୍ଟାଲ ମାଡ଼ ହେଇଥାନ୍ତା କାଲି।
No, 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 no.
ରାଗ ଚିଡ଼ିକି ଯାଇଥିଲି ମୁଁ।
ମାଡ଼ ହେଲେ ବାଧିବନି।
ଦୋକାନ ମୁଁ ପୁରା ଚିଡ଼ିକି ଯାଇଥିଲି।
କାରଣ ମେଣ୍ଟାଲ।
ମେଣ୍ଟାଲ ନା, ଦୋକାନ ଉପରେ ରାଗିକି ଯାଇଥିଲି ମୁଁ। ତୁ ଯେଉଁ ଫୋନ୍ରେ ଯେଉଁ କହିଲୁ, ମୋତେ ଭଲ ଲାଗିଲା।
ତମକୁ ଏଇ ଟିକେ ଟିକେ କଥା ରାଗ ହେଇଯାଉଛି, ଯିଏ ଯାହାକୁ ବଡ଼ କଥା।
ଆରେ, ଦୋକାନରେ କେତେ କ'ଣ ଟେନସନ୍, ତୁ ଏଇଟା ଗୋଟେ ଏଇଟା କହିବୁ ଏଇ ଟାଇମ୍ରେ ଫୋନ୍ କରିକି ମୋତେ ଖରାପ।
ଟେନସନ, ପଇସା ନିଅ ଭାଇ, ପଇସା ଫଟୋ ଦିଅ, ଜେରକ୍ସ କର, ଲାମିନେସନ କର, ଚାଲ ବାହାଘର ସୁଟିଂ ଚାଲ, ପଇସା ଦେଲେ।
ହଁ, ହଁ। ହେରା ଥୁଆ। ହୁଁ, ହେରା କହିଦେବା ସୁବିଧା, କଲା ଆସିକି ବହୁତ ଅସୁବିଧା।
ଶିଖିଛ କମ୍ପ୍ୟୁଟର ଚଲେଇ ଶିଖିଛ, ଖାଲି ଟକ୍ ଟାକ୍ ଟକ୍ ଟାକ୍ ମାରିବ।
ଜଣ ଗୋଟେ ବାହାରେ ଗଲୁ, କେତେ ଟେନସନ୍ ହେଇବା ଗଲୁ ଜାଣିଲୁ।
ନଉନ ଥରେ ନା, ଡିଜେ ହେଲା ଏମିତି ଏମିତି ଟିକେ ନାଚିବ, କିଛି ଟେନସନ ନାହିଁ।
ଏ ଯେ ମାଲପୁ ତ ସେ ନାଚିବ, ଆମେ ମାଲପୁ ନୁହେଁ, ଆମେ ନାଚୁନୁ।
ପିଉନ।
ପିଇବା ତ ପାଳି ଆଉ ଭଲ ପିଲା ହେଲେ ଖରାପ ଆଜିକାଲି, ହେଲା କି? ଯେତିକି ଯିଏ ଖରାପ ପିଲା ସେ ଭଲ। ପହଞ୍ଚି ଯାଇଛି ଅମନ ପୂର୍ଣ୍ଣଙ୍କର ସ୍କୁଲରେ ଗାର୍ଡ଼ିଆନ୍ ମିଟିଂ ଅଛି, ତେଣୁ ସ୍କୁଲରେ ଆଜି ମିଟିଂ ହେବ। ମୁଁ ଆସିଛି ସ୍କୁଲ, ଦେଖିବା ମିଟିଂ କ'ଣ ହେଉଛି ଆଉ।
କେଉଁ ବିଷୟରେ ମିଟିଂ ଅଛି।
ଆଉ ସବୁବେଳେ ଡିଷ୍ଟର୍ବ କରିବେ, କାରଣ ଅନ୍ୟ ନମ୍ବରରେ ଆମେ କେତେ ଗାର୍ଡ଼ିଆନ୍ ବହୁତ ଫୋନ୍ ଆସୁଛି। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଏଇ ସମୟରେ ଫୋନ୍ କଲେ ଆମେ କଥାବାର୍ତ୍ତା କ'ଣ। ତେଣୁ ଆମ ନମ୍ବର ଆମେ ଦେଇଦେବା, ଗାର୍ଡ଼ିଆନ୍ ଜାଣନ୍ତୁ, ନେଲେ ଆମର ସବୁ କ୍ଲାସ୍ ଟିଚରଙ୍କୁ ସେ ଯୋଗାଯୋଗ କରିବେ। ଆମେ ଜାଣିନୁ କେଉଁ ପିଲା ଏମିତି ଗାର୍ଡ଼ିଆନ୍ ଅଛନ୍ତି, ଦୁଇ ଦୁଇ ଜଣ ପିଲା ବି ଅଛନ୍ତି, ଜଣେ ଗାର୍ଡ଼ିଆନ୍ ଦୁଇଟା ପିଲା ଦୁଇଟା କ୍ଲାସ୍। ଯଦି 10% ବାକି ଅଛି, ସ୍ପେସିଆଲି ମୁଁ ବି କହି 13ଟା ପଏଣ୍ଟ ଆମର ଥିଲା ଯେଉଁ ଯେଉଁ ବିଷୟରେ 13ଟା
ସାଇକେଲରେ ଯାଇଛନ୍ତି।
ଭାବନ୍ତୁ ବି ଛୁଟି ହେଇଗଲା। ପଢ଼ା ଆପଣ ପିଲାମାନେ ପଢ଼ିବେ ଘରେ ସକାଳେ 2 ଘଣ୍ଟା, ସନ୍ଧ୍ୟାରେ 2 ଘଣ୍ଟା ଏବଂ ଆପଣମାନଙ୍କର କାମ ହେଲା ବସିକି ଦେଖିବେ ପିଲାଟା ବହି ଧରିକି ପଢ଼ୁଛି। ସକାଳେ 2 ଘଣ୍ଟା ଲେଖାପଢ଼ା କରିବ, ସନ୍ଧ୍ୟାରେ
ଆଉ ଟିକିଏ ଆମେ ପେଟରୁ କାଟିକି ଆମର ଅଭାବ ଆମେ ଜାଣିଛେ, ସେଇଥିପାଇଁ ସରକାର ଆମକୁ କ'ଣ ଦେଲା? ଖାଇବାକୁ ଦେଲା, ଡ୍ରେସ୍, ବହି ନାହିଁ ବହି ବି ଦେଲା। ତା ଭିତରେ ବିଭିନ୍ନ ପ୍ରକାର ବୃତ୍ତି ପରୀକ୍ଷା, ସେ ସ୍କଲାରସିପ୍ ପରୀକ୍ଷା, ଖେଳ କୁଦ, ନାଚ, ବହୁତ ପ୍ରକାର ପିଲାଙ୍କୁ, କିନ୍ତୁ ଏଇ ସୁବିଧାର ସୁଯୋଗଟା ଆମେ ନେଇପାରୁନୁ। ପାଠ ପଢ଼ିପାରିବେନି ସେଇଟା ନୁହେଁ, ଏ ପିଲା ବି ଆଗକୁ ଯାଇପାରିବେ, କିନ୍ତୁ ଆମେ ଚେଷ୍ଟିତ ହେବା ଦରକାର। ଆମେ ଟିକେ ସଚେତନ ହେବା, ପିଲା କ'ଣ କରୁଛି ତାକୁ ଗାଇଡ଼ କରିବା, ଆମେ ନ ପଢ଼େ।
କହିବି।
ତୃତୀୟ ଶ୍ରେଣୀର ଯେଉଁ ପିଲାମାନେ ଆମର ଅଛନ୍ତି, ତାଙ୍କ ପାଇଁ ଗୃହ ଆପଣମାନେ ପ୍ରଥମ ଠାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଭାଷା ବା ସାହିତ୍ୟ ଉପରେ ଆମର ତାଙ୍କର ଗୃହ କାର୍ଯ୍ୟ ଦିଆହେଇଛି। ଶିଖିଥିବା ଯେକୌଣସି 10ଟି ଅକ୍ଷରକୁ ସଜାଇ 50ଟି ଶବ୍ଦ ଲେଖିବେ। ହେଲା, ଶିଖିଥିବା ଯେକୌଣସି 10ଟି ଅକ୍ଷର, ସେମାନେ ଯେଉଁ ଅକ୍ଷର ଶିଖିଛନ୍ତି ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ସେମାନେ ଯେଉଁ ଅକ୍ଷର ଶିଖିଛନ୍ତି, ସେଇ ଅକ୍ଷରକୁ ନେଇକି ମାନେ ଯେତେ ଆପଣ ତାକୁ 50ଟା କହିବେନି, 50ଟା କହିଲେ କହୁଛି।
କ୍ଲାସ୍ 1, 2 ଅଲଗା ଅଲଗା ଦେଇଛି।
କହୁଛି।
ମନେକର ହାତ ଗୋଟେ ଶବ୍ଦ।
ପ୍ରଥମ ଶ୍ରେଣୀ, ପ୍ରଥମ ଠାରୁ ତୃତୀୟ ଶ୍ରେଣୀ, ତା ଭିତରେ ପ୍ରଥମ ଶ୍ରେଣୀ ପାଇଁ ମୁଁ କେବଳ କହୁଛି। ପ୍ରଥମ ଶ୍ରେଣୀର ଭାଷା ଆପଣ ତାକୁ କହିବେନି 10ଟା ଶବ୍ଦ ଲେଖେ କି 15ଟା ଶବ୍ଦ ଲେଖେ। 10ଟା ଶବ୍ଦ କହିଲେ ସେ 10ଟା ଶବ୍ଦ କହିଲେ ଲେଖି ଯାଇକିରି ଛାଡ଼ିଦବ, ଆଉ ଲେଖିବନି। ତାକୁ କହିବେ ତୁ ଯେତେ ଶବ୍ଦ ଗଢ଼ି ପାରୁଛୁ ତୁ ସେତେ ଶବ୍ଦ ଗଢ଼। ଏଇଟା ହେଲା ପ୍ରଥମ ଶ୍ରେଣୀ ପାଇଁ ଭାଷା। ସାନ ଜାଣିପାରୁନୁ ସେଠି ଆପଣ ଟିକେ ସାହାଯ୍ୟ କରିବେ ତାକୁ। ଗୋଟେ ବଡ଼ ଆଳୁଟେ ଥୋଇ ଦେଇଥିବେ, ଗୋଟେ ଛୋଟ ଆଳୁଟେ ଥୋଇ ଦେଇଥିବେ। ତାକୁ କହିବେ, ପୁଅ, ବଡ଼ ଆଳୁଟେ ଆଣିଲୁ। ସେ ହେଇଠୁ ଅଟୋମେଟିକ ତା ମନ ଭିତରେ ଧାରଣା ସେ ଜାଣେ, ଆମେ ଜାଣିବା ଯେ ପିଲାଟା କୋଉଟା ବଡ଼ କୋଉଟା ସାନ, ସେଟା ଧାରଣା ତା ଆପଣଙ୍କୁ ଓଲଟା ପଚାରିବ, ଛୋଟ ପିଆଜଟେ ନେବେ ନା ବଡ଼ ପିଆଜଟେ ନେବେ, ହେଲା କି? ସିଆଡ଼ୁ ସିଏ ଅଟୋମେଟିକ ତା ମନ ଭିତରେ ଧାରଣାଟା ଏଣ୍ଟ୍ରି ହବ।
20ଟା ପରିବା ନା କହିବି।
ଇଏ ହେଲା ପ୍ରଥମ ଶ୍ରେଣୀର। ତାପରେ ପରିବେଶ ଉପରେ ଆଉ କ'ଣ ତାକୁ ଆମେ ସେ ପ୍ରୋଜେକ୍ଟ ଚାଖଣ୍ଡେ ଚାଖଣ୍ଡେ ଏଥିରେ ପୋତିଦେବେ। ହେଲା, ଏ ଯୋଉ ପ୍ରଥମ ଚାରି ଛଅଟା ବରା ଖାଇଦଉଛି, ଆଳୁଚପ ମୋ ପୁଅ ଭଲ ପାଏ, ମୁଁ ଯାଉଛି ଦି ଚାରିଟା ନେଇଯାଇଥିବି, ଖରାପ ହବ।
ଖାଇବାକୁ ଦେବେନି।
କାରଣ ମୁଁ କହିବାର ମାନେ ହଉଛି କାଲି ମୋ ପୁଅ ସେଇଆ ହେଇଛି। ହେଲା କି? ସେ ବରା ଆଳୁଚପ ନାଦିଦବ ବସି ଖାଇଦେଲେ, ରୁଟି ଖାଇକି ତାପରେ ବରା ଆଳୁଚପ ନାଦିଦେଲା। ଦିନ ସାରା ଆଉ ଖାଦ୍ୟ ବନ୍ଦ, ସବୁ ବନ୍ଦ, ଶୋଇଛି ସେ। ହେଲା କି? ଦୁଇରେ ଶୈକ୍ଷିକ କ୍ୟାଲେଣ୍ଡର। ଆମର 2023-24 ପାଇଁ ସରକାର ଗୋଟେ ଶୈକ୍ଷିକ କ୍ୟାଲେଣ୍ଡର କରିଛନ୍ତି। ମାନେ କୋଉ ଦିନ କ'ଣ ହବ, କୋଉ ଦିନ ଛୁଟି ଅଛି, କେତେ ଦିନ ୱାର୍କିଂ ଡେ, କେତେ ଦିନ ପାଠ ପଢା ହବ, ଇଏ ସବୁ ବିଷୟର ଅଲ୍ ଟୋଟାଲ ଉପରେ ଗୋଟେ କ୍ୟାଲେଣ୍ଡର କରାହେଇଛି। ଆମର ଯେମିତି ବାର୍ଷିକ କ୍ୟାଲେଣ୍ଡର ଆମେ ଦେଖୁଛେ ଯେ ରବିବାର କେତେଟା, ଏ ବର୍ଷ ରବିବାର କେତେଟା, ଏ ମାସରେ ରବିବାର କେତେଟା ପଡ଼ିବ, କେତେ ଦିନ ଅମାବାସ୍ୟା, କେତେ ଦିନ ସଂକ୍ରାନ୍ତି, କ'ଣ କେମିତି ସବୁଗୁଡ଼ାକ ଏଥିରେ ଲେଖା ହେଇଛି ନା ନାହିଁ? ଯେମିତି ଲେଖା ହେଇଛି ସେମିତି ବର୍ଷ ସାରା କୋଉ ଗୁଡ଼ିକ ପାଳନୀୟ ଦିବସ, କୋଉ ଦିନ କ'ଣ ହବ ସ୍କୁଲରେ, କୋଉ ଦିନ ପିଟିଏ ମିଟିଂ ହବ, କୋଉ ଦିନ ପିଟିଏମ୍ ମିଟିଂ ହବ, ଟୋଟାଲି ଉପରେ ସବୁ ତିଆରି ହେଇଛି। ସେ କ୍ୟାଲେଣ୍ଡରଟା ଆସିନି ପର୍ଯ୍ୟନ୍ତ, ସରକାର ଏଟା ପଠେଇବେ।
ପରୀକ୍ଷା କେବେ ହବ, କଣ ହବ, ଏଇଟା ହଉଛି ଶିକ୍ଷାବର୍ଷର କ୍ୟାଲେଣ୍ଡର।
ଲାଇଟଟା ପଡୁଛି।
ଏଇପଟୁ।
ଆପଣଙ୍କ ଫୋନ ନମ୍ବରଟା ଲେଖିଦିଅନ୍ତୁ। ମତାମତ ଯଦି କିଛି ଦବାର ଅଛି, ଆପଣମାନେ ବି ଦେଇପାରିବେ। ବିଦ୍ୟାଳୟ ଆପଣଙ୍କର, ଆମେ ଆଜି ଅଛୁ କାଲି ଚାଲିଯିବୁ, କିନ୍ତୁ ଏଇ ବିଦ୍ୟାଳୟ ସବୁଦିନ ଥିବ। କେତେ ଶିକ୍ଷକ ଆସିବେ, କେତେ ଶିକ୍ଷକ ଯିବେ, କିନ୍ତୁ ଆପଣମାନେ ପଢ଼ିଲେ ଆପଣମାନଙ୍କ ପିଲା ପଢ଼ିବେ, ତାଙ୍କ ବିଦ୍ୟାଳୟ କେମିତି ଆହୁରି ଉନ୍ନତି ହେବ। ତେଣୁ ଆପଣମାନଙ୍କର ସୁଚିନ୍ତିତ ମତାମତ ପାଇଁ ଆମେ ସବୁବେଳେ ସ୍ୱାଗତ ଜଣାଉଛୁ ଏବଂ ବହୁଳ ସଂଖ୍ୟାରେ ଯୋଗଦାନ ବିଦ୍ୟାଳୟ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଆଉ ଟିକେ ନଜର।
ଆଉ 5-10 ମିନିଟ୍ ପରେ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଛାଡ଼ିଦେବୁ।
ଆଉ ଗୋଟେ ଦୁଃଖ କଥା, ସ୍କୁଲରେ କଦଳୀ ପାଇଁ କରାଯାଇଛି ଏବଂ ସାର୍ଟିଫିକେଟ୍ ଯେଉଁମାନେ ନାଁ ଲେଖିଛନ୍ତି କି ଦେଇଛନ୍ତି, ତାଙ୍କ 100 100 ଟଙ୍କା ନେଇଛନ୍ତି। କୌଣସି ସାର୍ ଟଙ୍କାଟେ ନିଅନ୍ତିନି। ଏଟା ଧୀରେ ନେଟ କଥା, କାହିଁକି 30,000 ଟଙ୍କା ବନ୍ଧା ପଡ଼ିଛି, ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ଖାଇବା।
ଭଗବାନ, ତମର ସମୟ ଅଛି ତ?
ଦେଇକି ପଳେଇଲା। ଏଇଭଳିଆ ମୁଁ କହିଛି ପିଲା।
ମୁଁ ତାଙ୍କୁ ଉଦାହରଣ ଦେଇଛି, ବୋଲେ ପିଲେ କ୍ଲାସ୍ ରୁମ୍ରେ ଅଛି ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ପାଠ ସମସ୍ତ।
ତେଣୁ ସେଇଦିନ ସମସ୍ତ ଅଭିଭାବକମାନେ ଆସି ଆମ ସହିତ ସହଯୋଗ କରିବେ। ପିଲାମାନେ ଯେମିତି ଅନ୍ୟ ସ୍କୁଲ ମାନଙ୍କରେ ଦେଖିଛନ୍ତି, ଯେମିତି ବିଦାୟ ସମ୍ବର୍ଦ୍ଧନା କରୁଛନ୍ତି, ସେମିତି ଆମେ କରିବୁ। ଆଉ କହିବେ ନା ସ୍କୁଲରେ ଏବେ ଏମିତି ନଥିଲା, ଏଇଟା କାହିଁ କରୁଛନ୍ତି, ଏମିତି ନୁହଁ, ସେଇଟା ଠିକ ନୁହଁ। ଯେମିତି ଜଣେ ଟିଚର ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଏ, ସେମିତି ଦବା।